ଏଠି ଆମ୍ବୁଲାନ୍ସ ସେବା କିମ୍ବା ମହାପରାୟଣ ସେବା ସବୁ କିଛି କେବଳ ପ୍ରହସନ ସାଜିଥିବା ଅଭିଯୋଗ କରିଛନ୍ତି ମୃତକଙ୍କ ସ୍ୱାମୀ। ସୋର ବ୍ଲକ ଦହିଛଡ଼ା ପଞ୍ଚାୟତ ଛପୁଲିଆ ଗ୍ରାମର ଗୁରୁବାସ ସିଂଙ୍କ ସ୍ତ୍ରୀ ମମତା ସିଂଙ୍କର ଦେହ ଅସୁସ୍ଥ ଥିବାରୁ ପରିବାର ଲୋକେ ଆଜି ସୋର ଡାକ୍ତରଖାନାକୁ ତାଙ୍କୁ ଆଣିଥିଲେ। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ସନ୍ଧ୍ୟାରେ ତାଙ୍କର ମୃତ୍ୟୁ ହୋଇଥିଲା। ପରେ ପରିବାର ଲୋକେ ସରକାରୀ ଆମ୍ବୁଲାନ୍ସକୁ ଯୋଗାଯୋଗ କରିବାରୁ ସେମାନେ ଶବ ନେବେ ନାହିଁ ବୋଲି ମନା କରିଥିଲେ। ପରେ ଘରୋଇ ଆମ୍ବୁଲାନ୍ସ ସହ ଯୋଗାଯୋଗ କରିବାରୁ 1500 ଟଙ୍କା ଭଡ଼ା ଲାଗିବ ବୋଲି କହିଥିଲେ। ମମତାଙ୍କ ପରିବାର ଲୋକେ ନିହାତି ଗରିବ ଶ୍ରେଣୀର ହୋଇଥିବାରୁ ଟଙ୍କା ଯୋଗାଡ଼ କରିନପାରି ଶେଷରେ ନିରାଶ ହୋଇ ରାତି 10 ପରେ ନିଜ ଟ୍ରଲିରେ 5 କିଲୋମିଟର ପର୍ଯ୍ୟନ୍ତ ମମତାଙ୍କ ଶବକୁ ବୋହିଥିଲେ। ତେବେ ଏନେଇ ପ୍ରଶାସନ କିମ୍ବା ସ୍ୱାସ୍ଥ୍ୟ ବିଭାଗ କାହାରି ପ୍ରତିକ୍ରିୟା ମିଳିପାରିନାହିଁ। ନିରଞ୍ଜନ ବେହେରା ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହ ଫୋନ ଲାଇନରେ ରହିଛନ୍ତି। ନିରଞ୍ଜନ, ସମସ୍ତଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ମିଳୁଥିବାର କେବଳ ଡିଣ୍ଡିମ ପିଟୁଛନ୍ତି ସରକାର, କାହିଁକି ନା ଇଏ ଚିତ୍ର ତ ସେମିତି କିଛି ବୟାନ କରୁଛି ଯେ ବାସ୍ତବତା କିଛି ବି ନୁହେଁ, ବାସ୍ତବତା ପୁରାପୁରି ଭିନ୍ନ। ଗ୍ରାଉଣ୍ଡରେ ପୁରା ଚିତ୍ର ଆମେ ଜାଣିବା ପାଇଁ ଚାହିଁବୁ ଯେ କଣ ହୋଇଥିଲା ଏବଂ କଣ ଏମିତି ଅସୁବିଧା ପଡ଼ିଲା ଯେ ପରିବାର ଲୋକେ ଏଭଳି ଅବସ୍ଥାରେ ମୃତଦେହଟିକୁ ବୋହି ନେଲେ।
ନିହାତି ଭାବେ ସୁପ୍ରିୟା, ଆପଣ ଜାଣିଥାନ୍ତୁ ଯୋଉ ଟଙ୍କା ନଥିବାରୁ ସ୍ତ୍ରୀର ଶବକୁ 5 କିଲୋମିଟର ଯୋଉ ଟ୍ରଲିରେ ବୋହିଲେ ସ୍ୱାମୀ। ଇଏ ହଉଛି ଯୋଉ ସ୍ୱାସ୍ଥ୍ୟ ସେବାର ଆପଣ ଯୋଉ କଥା କହୁଥିଲେ କି ଇଏ ହଉଛି ସ୍ୱାସ୍ଥ୍ୟ ସେବାର ଗୋଟେ ବିକଳ ଚିତ୍ର। ଅର୍ଥାତ ଏଇ ଯୋଉ ଘଟଣାଟି ହଉଛି ସୋର ବ୍ଲକ ଯୋଉ ଦହିସଡା ପଞ୍ଚାୟତର ଯୋଉ ଛପୁଲିଆ ଗାଁରେ ଯୋଉ ମମତା ସିଂ ଥିଲେ, ତାଙ୍କର ମମତା ସିଂ ଥିଲେ, ସେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଯେତେବେଳେ ଗୁରୁତର ଥିଲା ସେତେବେଳେ ସେ ସୋର ମେଡିକାଲକୁ ଆଣିଥିଲେ। ସୋର ମେଡିକାଲରେ ସେତେବେଳେ ଚିକିତ୍ସାଧୀନ ଅବସ୍ଥା ତାଙ୍କର ମୃତ୍ୟୁ ହୋଇଯାଇଥିଲା। ତେଣୁ ତାଙ୍କ ପରିବାର ଲୋକେ ଯୋଉ ସରକାରୀ ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ ତାଙ୍କର ଶବକୁ ଘରକୁ ନେବା ପାଇଁ, କିନ୍ତୁ ଯେତେବେଳେ ସରକାରୀ ଆମ୍ବୁଲାନ୍ସ ଯେତେବେଳେ ନ ମିଳିଲା ତାପରେ ଘରୋଇ ଆମ୍ବୁଲାନ୍ସ ସହିତ ଯୋଗାଯୋଗ କରାଯାଇଥିଲା। ଘରୋଇ ଆମ୍ବୁଲାନ୍ସରେ ଯେ ଯୋଉ ଡ୍ରାଇଭର ଥିଲେ ତାଙ୍କୁ 1500 ଟଙ୍କା ମାଗିଥିଲେ। 1500 ଟଙ୍କା ସେମାନଙ୍କ ପାଖରେ ନଥିବା ହେତୁ ସେମାନେ ଯୋଉ ଆମ୍ବୁଲାନ୍ସ କର୍ମଚାରୀ ଯିଏ ତାଙ୍କୁ ଦେଇପାରି ନଥିଲେ। ତାପରେ ସେମାନେ ଯୋଉ ଯେତେବେଳେ ଶବ ନେବା ପାଇଁ ସେମାନେ ନିଜ ଯୋଉ ଟ୍ରଲିରେ ସେମାନଙ୍କୁ ବୋହି ବୋହି ନେଇଥିବା ଦେଖାଯାଇଥିଲା। ସୁପ୍ରିୟା।
ଓକେ, ଏବଂ ଆମ୍ବୁଲାନ୍ସ ଆସିନଥିଲା, ମହାପ୍ରୟାଣ ଯୋଜନା ଇଏ କାହା ପାଇଁ, ଇଏ ମଧ୍ୟ ଗୋଟେ ବଡ ପ୍ରଶ୍ନ ଉଠୁଛି। ଜାଣିବା ପାଇଁ ଚାହିଁବୁ ଯେ ୟାକୁ ନେଇ ସମ୍ପୃକ୍ତ ମେଡିକାଲ କର୍ତ୍ତୃପକ୍ଷ କି ସମ୍ପୃକ୍ତ ବିଭାଗୀୟ କର୍ତ୍ତୃପକ୍ଷଙ୍କର କିଛି ପ୍ରତିକ୍ରିୟା ମିଳିଲାଣି କି?
ଦେଖନ୍ତୁ, ଯୋଉ କଥା ଆପଣ କହୁଛନ୍ତି କି ଯୋଉ ସରକାରୀ ଯୋଜନା ଯୋଉ ଅଛି, ଯୋଉ ମହାପ୍ରୟାଣ ବ୍ୟବସ୍ଥା, ମହାପ୍ରୟାଣ ବ୍ୟବସ୍ଥା ସରକାର ଏଥିରୁ ଯାହା ସ୍ପଷ୍ଟ ଅନୁମାନ ଯାହା ଦେଖାଯାଉଛି ଯେ ମହାପ୍ରୟାଣ ଯୋଉ ଯୋଜନା ସରକାର କରିଥିଲା ସେ ବର୍ତ୍ତମାନ ସମ୍ପୂର୍ଣ୍ଣ ଫେଲ ମାରିଛି। ଫେଲ ମାରିବା ଫଳରେ ଯେହେତୁ ଯୋଉ ଟ୍ରଲିରେ ଯୋଉ ଶବ ବୁହାଯାଇ ନିଆଯାଉଛି 5 କିଲୋମିଟର, ଦୀର୍ଘ 5 କିଲୋମିଟର ଯେତେବେଳେ ନିଆଗଲା ସେତେବେଳେ ମହାପ୍ରୟାଣ ଯୋଉ ସରକାରଙ୍କର ଯୋଉ ମହାପ୍ରୟାଣ ଯୋଜନା ସମ୍ପୂର୍ଣ୍ଣ ଫେଲ ଥିବା ଯାହା ଜଣାପଡୁଛି। ସୁପ୍ରିୟା,
ଧନ୍ୟବାଦ ଅଧିକ ସୂଚନା ପାଇଁ। ନିରଞ୍ଜନ ବେହେରା ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ ଆମକୁ।